ଆରେ ହେଇ, ଆରେ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ କାଳ୍ପନିକ ରେ, ମନୋରଞ୍ଜନ ପାଇଁ କରିଛୁ। ଦୟାକରି ତାକୁ ଏ ଦେହକୁ ନବନି ରେ। ଆରେ ଦେହକୁ ନବନି, ଦେହକୁ ନେଲେ ଆମେ ସେଥିପାଇଁ ଦାୟୀ ନୁହଁ ରେ, ଆମେ ସେଥିପାଇଁ ଦାୟୀ ନୁହଁ।
ସା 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 ରେ ରି ସା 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 ରେ ରି ପ ପ ପ ନି ପ ମ ପ ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା।
ଜୁରି ମୋଲି ତୋର ଚେହେରା, ଜୁରି ମୋଲି ତୋର ଚେହେରା, ଜୁରି ମୋଲି ତୋର ଚେହେରା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା।
ଏ ଯୋଗନିଖିଆ ଟୋକା ଟୋକି ତାଙ୍କ ମତେ କ'ଣ ଭାବିଛନ୍ତି କି? ଖାଲି ଗଛକୁ ଧରି ହଲୁଛନ୍ତି ଗଲା ହଲୁଛନ୍ତି, ଭାବୁଛନ୍ତି ମୁଁ ରିଲ୍ସ କରିପାରିବିନି। ହେଇ, ମୋ ଜମାନା ଯେତେବେଳେ ଥିଲା, ମୁଁ ସେତେବେଳେ କେତେ ଥେଇ ଥେଇ ହେଇ ନାଚୁଥିଲି। ଖାଲି ସେତେବେଳେ ରିଲ୍ସ ନଥିଲା। ଥରେ ଆମ ଦୁଆରେ ନାଚୁଥିଲି ଗୀତ ଗାଇକି, ଟିପି ଟିପି ବର୍ଷା ପାନି, ଖାଲି ବର୍ଷାରେ ନାଚିଦେଲି, ଗୋଟେ ଲୋକଟା ମୂର୍ଚ୍ଛା ପଳେଇଲା। ସକାଳେ ତା ପୁଅ ତାକୁ ଗୋଟେଇକି ନେଇକି ଗଲା। କ'ଣ ମୋତେ ଭାବୁଛନ୍ତି କି ମୁଁ କ'ଣ ରିଲ୍ସ କରିପାରି ନାହିଁ, ରିଲ୍ସ ଜାଣି ନାହିଁ? ଯୋଗନି ଖାଇ ଅନେଇଲା, ମୋ ପାଖକୁ ଆସନ୍ତି, ହଁ, ଖାଲି ଦାନ୍ତ ଲଗେଇ ଦିଅନ୍ତି ଦାନ୍ତ। ଯୋଗନି ଖାଇ ଖାଲି ମୋ ଫୋନ୍ଟା ଧରିବାକୁ କେହି ନାହାନ୍ତି ନା। ଆଉ ମୋ ଯୋଗନିଖିଆ ଘଇତାଟାକୁ କହିଲି, ମୁଁ କହିଲି ଟିକେ ଫୋନ୍ଟା ଧ। କହିଲା ପର ମାଇକିନିଆ ଭଳିଆ କାହିଁ ଥେଇ ଥେଇ ଯାଉଛୁ, ଏତେ ବାଧି ଯାଉଛି। ଯୋଗନିଖିଆକୁ ଦାନ୍ତ ଲଗେଇ ଦିଅନ୍ତି। କୁଆଡ଼େ ଯିବାର ନାହିଁ, ଖାଲି ଘରେ ବସିକି ଗେଫା ମାରୁଛି ଯୋଗନିଖିଆ। ବତାସ, ବତାସ, ଟିକେ ଶୁଣୁଛ? ଟିକେ ଇଆଡ଼େ ଆସିଲ, ଆସଲ। ଆ ଆ ଆ, ଏଇ ମୋ ଦିଅରଟା ଆଇଲାଣି।
ଓହୋ ଭାଉଜ, ତମକୁ କେତେ ଥର କହିବି, ମୋ ନା ବତାସ ନୁହଁ, ବିକାଶ, ବିକାଶ।
ତୁ ଯୋଗନିଖିଆ ବତାସ କି ରାକ୍ଷସ କି ପକାଶ, ମୋର ସେଥିରେ ଯାଏ ଆସେ ନାହିଁ। ତୁ ତ ଗୋଟେ ଦେଖାଯାଉଛୁ ଯେମିତି ବଟା ଭଳିଆ, ଆଉ ତୋତେ ବତାସ ଡାକିବି ନା କ'ଣ ପକାଶ ଡାକି? ପକାଶ, ପକାଶ, ପାଣି ଗିଲାସ, ମାଇପ ଡାକୁଛି ଖାଇବା ଆସ। ଯୋଗନିଖିଆକୁ ଜାବଟାଇ ଦେବି। ଯୋଗନିଖିଆକୁ କ'ଣ କହିଦେବି ଯଦି ରିଲ୍ସ ନ କରିବ। ଏଇଠି ବତାସ, ଟିକେ ଏଇଠି ବସିଲ। ଏଇ ଦେଖ, ତମେ ମୋର 9ଟା ନୁହଁ କି 6ଟା ନୁହଁ, ଗୋଟିଏ ବୋଲି ଦିଅର, ସେଇ ଯୋଗୁଁ ମୁଁ ଡାକୁଛି ତମକୁ ବତାସ। କାହିଁକି ନା ଅନେଇଲ, ତମ ଗାଲ ଦୁଇଟା ଯେଉଁ ପଶିଯାଏ ନା, ମୋତେ ଭାରି ସୁନ୍ଦର ଲାଗୁଛି। ଗୋଟେ ରିଲ୍ସ କରିଦେଲା, କରିଦଉନ।
ହଉ ଭାଉଜ, ମୁଁ କ'ଣ ମନା କଲି? ଆଚ୍ଛା, କୋଉ ରିଲ୍ସଟା କରିବ କହିଲ?
ଏଇ ଚୁପୁ, ପାଟି ଚୁପ, ଆସ୍ତେ କହୁନ। ଆରେ ଗାଁରେ ଯେମିତିଆ ସବୁ ଲୋକ, ଇଏ ଖାଲି ଅନେଇ ବଇଛନ୍ତି, ଗୋଡ଼ରେ ଗୋଡ଼ରେ ଜଗି ବଇଛନ୍ତି, ଖାଲି କରି ପକେଇବେ। ମୁଁ ତମକୁ କହୁଛି ଯୋଉଟା, ସେଇ ଯୋଉଟା ଟ୍ରେଣ୍ଡିଂରେ ଚାଲିଛି, ଟ୍ରେଣ୍ଡିଂରେ, ମନର ମଇନା। ଝାଲାମାଲା।
ସେଇ ଗୀତଟା?
ହେଇ ଆଖି ତୋର ଝାଲାମାଲା, ବଢ଼ିଆ ନାଚ ହଉଛି। ମୁଁ ସେଥିରେ ଆଜି ନାଚୁଥିଲି ସକାଳେ ଯେ ହେଲା ନାହିଁ। କିଏ ଗୋଟେ ଫୋନ୍ ଧଇଲେ ସିନା ମୁଁ ନାଚିବି। ଆଉ ତମେ ତ ମୋର ଏକମାତ୍ର ଦିଅର, ତମେ ଯଦି ନ ଧରିବ କେମିତି ହବ କହିଲ?
ନା ନା ଭାଉଜ, ମୁଁ ହଉ ହଉ, ତମେ ଠିଆ ହୁଅ, ଠିଆ ହୁଅ। ହଉ ଭାଉଜ, ଯିବା।
ଆ ଏଲୋ ବୋଉଲୋ, ଅଣ୍ଟାଟା ବୋଧେ ଭାଙ୍ଗିଗଲା ଲୋ ବୋଉ। ଯୋଗ ନିକ୍ଷା ଅନେଇଛି କେତେ ଭାଲୁ ଭଳିଆ, ଦେଖିଲୁ ଲୋ ବୋଉ। ଆରେ ଯୋଗ ନିକ୍ଷା, ସଫଳ ଖିଆ ନାଚଟା କାହିଁ ଦେଖଉଛୁ? ଆରେ ଟିକେ ଆସୁନୁ, ଉଠେଇବୁ ମତେ। ଯୋଗ ନିକ୍ଷା ଆସୁନୁ, ବାଡ଼ିକ୍ଷା ସଫଳ ଖିଆ ବାଡ଼ିକ୍ଷା, ଠୋକି ଦେବି, ଠୋକି ଶୁଭିବ ବାଡ଼ିକ୍ଷା ଯୋଗ ନିକ୍ଷା।
ଓହୋ ଭାଉଜ, ତମର ଆଉ କ'ଣ ଏ ରିଲ୍ସ ଫିଲ୍ସ କରିବାର ବୟସ ଅଛି?
କଣ କହିଲୁ ଯୋଗ ନିକ୍ଷା? ମତେ ବୟସ ହେଇନାହିଁ? ଯୋଗ ନିକ୍ଷା, ମତେ ବୟସ ନି? ପାନ ପତର, ପାନ ପତର, ତତା 17କୁ ମତେ 18। ନା ତ ରୂପା ଚଢିକି ଚିଟୁ ଚଢି କରିଦେବି ଏକାଥରେ।
ଓହୋ ଭାଉଜ, ସେଇଟା ମୋର ରୂପା ଚଢ଼ି ନୁହଁ, ଏଇଟା ଲୋକନାଥ ଚଢ଼ି, ଲୋକନାଥ।
ଯୋଗ ନିକ୍ଷା ଅନେଇଲୁ, ମୋ ଯୌବନ ଉପରେ ଆଖି ପକେଇବୁ, ଲଙ୍ଗଳା କରି ପିଟିବି। ଯୋଗ ନିକ୍ଷା ଅନେଇଛୁ କଣ ଭାଲୁ ଭଳିଆ? ଚାଲ। ଯୋଗ ନିକ୍ଷା କଣ ଯାଉନାହିଁ? ଝାଡୁ କାଇଁ, ଝାଡୁ କାଇଁ ଯୋଗ ନିକ୍ଷା? ଆ ଚାଲ ଯୋଗ ନିକ୍ଷା, ଚାଲ। ମୋ ଯୌବନୀ ଉପରେ କେବେ ଆଖି ପକେଇବନି। ଯୋଗ ନିକ୍ଷାଙ୍କର ଆଖି ଫୁଟେଇ ଦେବି। ଏ ଗାଁ ଦାଣ୍ଡର ମାଇକିନା ତାକୁ ମତେ ସମସ୍ତେ ଡରନ୍ତି। ସେ ରାଧୁଆ ମାଇକିନା ଖାଲି ରିଲ୍ସ କରୁଥିଲି, କହିଲା ଆଲୋ ନାନୀ ନାଚୁଛୁ କ'ଣ? ଏମିତି ମାଡ଼ ମାଇଲି, ରାସ୍ତା ଉପରେ ମୂର୍ଚ୍ଛା ପଳେଇଲା ଯୋଗନି ଖାଇ। ଆଉ ଗାଁ ଦାଣ୍ଡରେ ଏ ଯୋଗନି ଖାଇ, ଏଇ।
କଣ ହେଇଗଲା ବା, କଣ ହେଇଗଲା? ଯୋଗ ଇଚ୍ଛା ମାନେ ଘରେ ଚାରିଟା ଗାଡ଼ି ସରେଇ ସାରିଲେଣି।
ମାନେ ମୁଁ ଗୋଟେ ଭାବିଥିଲି ରିଲ୍ସ କରିବାକୁ, ରିଲ୍ସ ବି କରିହେଉନି। ଏ ଜଗନିଖିଆ ବର୍ଷା ବି କ'ଣ ଛାଡୁଛି ଦେଖୁନ, ମୁଁ ଗୋଟେ ଭିକାରୁଣି ଭଳିଆ ହେଇଲୋ। ସେ ଗୋରୁ କୁଣ୍ଡରେ ମୁଁ ଫେର ପେଟ ଡାକ୍ତର। ସେ ଜଗନିଖିଆ ବୁଢ଼ାକୁ ଏତେ ଥର କହୁଛି, ମାନୁ ନାହିଁ ଲୋ, ମାନୁ ନାହିଁ, ମତେ ବର୍ବାଦ କରି ସାରିଲାଣି ଲୋ। ର ମୁଁ ଯାଏ। ଦିନ ମୋ ବୋପା ମା ସେଦିନ ଯୋଉ ନାଟ ମତେ ମାଇଲା, ମୋ ଅଣ୍ଟା ଭାଙ୍ଗି ଦେଇଥାନ୍ତା ସେ ଗୋରୁ। ନାଇଁ, ସେ ଜଗନିଖିଆ ବୁଢ଼ା ଦବ କ୍ଷୀର ପିଇବ, ଖାଲି କ୍ଷୀର ଗାବୁ ଗାବୁ କରି। ସେ ବୁଢ଼ୀ ମଲା ଦିନଠୁ କ'ଣ ସେ ହେମଦସ୍ତା ଭିତରେ ଗୋଟେ ପଇଛି, ଖାଲି ଛେଚୁଛି ତ ଗଲା, ଛେଚୁଛି ଛେଚୁଛି। ମୁଁ କ'ଣ କରିବି ଲୋ, ମୋ ପଟା, ମୋ କପାଳ, ଏ ଦରିଦ୍ରୀ, ମୁଁ ପାଟିଟା ପଶେଇଦେବି, ପଶେଇଦେବି। ବୁଢ଼ା ସସ୍ତାଇ ପଖାଳ ଖାଇକି ଏଠି ଖର୍ଚ୍ଚ ଧୋଇଛି। ମୁଁ କ'ଣ ଯାତ୍ରା ଏଇ ଜଗନିଖିଆ ବୁଢ଼ା, ମୁଁ ମାଜିବି ଆସି, ମାଜିବି ଆସି। ଜଗନିଖିଆ ଚକନିଖିଆ କହିଲି ଗୋଟେ ବୋରିଂ ବସ, ଜଗନିଖିଆ ଗୋଟେ କଳ ବସେଇଛି, କେତେ ମାରିବି ଯେ ମୁଁ ଗଳା ଚେହେରା ପୁରା କଳା କରିଦେବେ। ନାଇଁ, ମାଜି ପକେଇ, ମାଜି ପକେଇ ଖାଲି ପିଇବ ପାଣି। ଜଗନିଖିଆ ବୁଢ଼ା ପିଇବ। ଏ ଥାଉ, ସେତିକି ଥାଉ, ସେତିକି ଥାଉ। ମୁଁ କ'ଣ ଚାକେରା?
ଏ ଯୋଗନିଖିଆକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ଟିକେ ଶାନ୍ତି ସୁଖ ବି ଦେଇପାଇଲା ନାହିଁ। ଛି, ନାଇଁ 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 ନାଇଁ, ଶାନ୍ତି ଦେଇଛି ହେଲେ ଟିକେ ସୁଖ ଦେଇପାଇଲା ନାହିଁ ଯୋଗନିଖିଆ।
ବୋଉ ଖଣ୍ଡେ ତ ମୋର। ଆଉ ଏ ଖଣ୍ଡ ମଣ୍ଡଳରେ ମାଇକିନା ମାନଙ୍କର ପାଟି ଯେତିକି ନ ଶୁଭୁଛି, ମୋ ବୋଉର ପାଟି ତାଠୁ ଅଧିକ ଶୁଭୁଛି। ଆଉ କ'ଣ ଏ ବୟସ ଅଛି? ପୁଅ ଖଣ୍ଡେ ତ ମୋ ବୋଉ ବାଛିକି ଆଣିଛି ଆଉ।
ହାରାମଣି, ହାରାମଣି, ଆଉ ବାପାଙ୍କୁ ତ ସମ୍ମାନ ଦେଇ ଚାଲିବ, ଆଉ ମତେ କିଏ ସମ୍ମାନ ଦବ?
ସମ୍ମାନ ଜଗନିଖିଆକୁ ମାରିକି ଅଣ୍ଟା ଭାଙ୍ଗିଦେବି।
ଆରାମ ନାହିଁ ହାରାମଣି, ମୁଁ କଣ କହୁଛି ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କଣ ଶୁଣେ, କଣ
ଶୁଣ, ଟିକେ ପାଟି ଚୁପ୍ କରି ମୋ କଥା ଟିକେ ଶୁଣ। ଆରେ ହାରାମଣି, ମୁଁ ତୋ ପାଇଁ କଣ ଆଣିଛି ସେ କଥା ପଚାରିବନି, ମୋ କଥା ଟିକେ ଶୁଣ।
କଣ ଶୁଣି?
ସେ କିଣି ଆମର ଦରକାର ନାହିଁ।
ଓହୋ ହାରାମଣି, ମୋ କଥା ଟିକେ ଶୁଣ ଟିକେ, ଏପଟେ ଟିକେ, ଏପଟୁ ଏପଟୁ ଟିକେ ଶୁଣ, ତାପରେ ମୁଁ ତମକୁ ଦେଖେଇବି କଣ ଆଣିଛି। ତମେ ଏମିତି ବ୍ୟସ୍ତ ବିବ୍ରତ ହେଲେ ହବ?
କଣ କଦଳୀଟା ଆଣିଛ ଟିକେ ଦେଖିଲ।
ଦେଖିବ ତ? ଦେଖିବ ତ? ଦେଖିବ ତ? ମୁଁ କହିବି।
କାହିଁ ଛୋପରା ଦେଖେଇବା।
ଓହୋ ଶୁଣ ଶୁଣ ଶୁଣ, ମୁଁ ତମ ପାଇଁ ଲାଲଚାନ୍ଦ ଜୁଏଲର୍ସରୁ ଫେଣ୍ଟି ସୁନା ଆଣିଛି, ଦେଖିବ ଦେଖିବ।
ଆଜ୍ଞା, ଇଏ ହେଉଛନ୍ତି ଆଜ୍ଞା ଧନଞ୍ଜୟ ବାବୁ, ପୁରା ନାମ ଆଜ୍ଞା ଧନଞ୍ଜୟ ଖଟୁଆ। ଆଉ ଇଏ ହେଉଛନ୍ତି ତାଙ୍କର ପିତାଶ୍ରୀ, ମାନେ ତାଙ୍କର ବାପା, ତାଙ୍କ ନାଁ ଆଜ୍ଞା ଟିଙ୍ଗେଶ୍ୱର ଖଟୁଆ। ଆଉ ଏଇ ମହିଳା ଜଣକ ହେଉଛନ୍ତି ତାଙ୍କର ଧର୍ମପତ୍ନୀ, ମାନେ ତାଙ୍କର ସ୍ତ୍ରୀ, ତାଙ୍କ ନାଁ ଆଜ୍ଞା ହାରାମଣି ଖଟୁଆ। ଆଉ ଏ ଜଣକ ହେଉଛନ୍ତି ତାଙ୍କର ପୁଅ ଶ୍ରେୟାଂଶୁ ଖଟୁଆ। ଆଜ୍ଞା ତାଙ୍କର ରୋଜଗାର ଆଜ୍ଞା ଶୂନ, ମାନେ ଜିରୋ। ଦୁନିଆରେ ଏମିତି କୌଣସି ପ୍ରକାର ଲୋନ୍ ନାହିଁ ଯାହାକି ଧନଞ୍ଜୟ ବାବୁ କରିନାହାନ୍ତି। କଳେ ବଳେ କୌଶଳ କରି ଯେମିତି ହେଲେ ଲୋନ୍କୁ ସେ ନେବା କଥା ହିଁ ନେବେ। ଏମିତି ଲୋନ୍ ଲାନ୍ କରି ବଞ୍ଚିବା କଥା ଆଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବାପା ବାପା, ତମେ ଟିକେ ଲାଜ ହବ କିଛି ନାହିଁ।
ଆଖି କ'ଣ ଦେଖାଯାଉ ହେଇଗଲା।
ହାରାମଣି, ମତେ ଭୀଷଣ ଭୋକ, ଚାଲ କଣ ବାଡ଼ିଦବ, ମୁଁ ଖାଇଦେଇ ଯିବି।
ଏଇଠି ଧନ, ମୁଁ ତ ନାଇଁ ପେଟେ ଦହି ପଖାଳ ଟିକେ ବାଡ଼ି ଦେଇଛି, ଯା ଖାଇଦବ, ଯାଉଲୁ, ଯା ଯା, ହଉ ଯା ଯା ଲୋ ଯା। ମୋ ଗଇତାଟାକୁ ମୁଁ କେତେ ଗାଳି ଦେଲି ଲୋ, କେତେ ଗାଳି ଦେଲିଣି ଆଲୋ। ଏମିତିଆ ଗଇତାଟା ଭାଗ୍ୟରେ ଥିଲେ ମିଳେ ଲୋ, କେତେ ମୁଁ ଗାଳି ନଦେଲି ଲୋ। ଏ ପାଟି, ତୁ ପଡ଼ିଗଲୁଣୁ କାହିଁକି ଲୋ? ମୋ ଉପରେ ରାଧା ଚଡ଼କ ପଡୁ, ରାଧା ଚଡ଼କ ପଡୁ ଲୋ। କଣ ଆଉ ନହେଲେ କଣ, ଘଇତା ହେଇକି ଯଦି ମାଇକିନିଆକୁ ହାର ନ ଦବ ଆଉ ସେ କି ଘଇତା? ଖାଲି ବାହା ହେଇକି ଆଣିବ। ତୁ ରହ ବା, ଆ ସିଆଡ଼େ।
ହ୍ୟାଲୋ। ହଁ, କଣ